ଅମରେଶ ନାୟକ ହତ୍ୟାକାଣ୍ଡ ମାମଲାରେ ଅଭିଯୋଗକାରୀମାନେ ସିଧାସଳଖ ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଅଭିଯୋଗକାରୀ କହିଛନ୍ତି, ହତ୍ୟାକାଣ୍ଡ ପଛରେ ମଣ୍ଟୁଙ୍କ ଷଡ଼ଯନ୍ତ୍ର ଅଛି। ଏନେଇ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ମୁହଁ ଖୋଲିବେ ମଣ୍ଟୁ ନନ୍ଦ। ହେଲେ ତା ପୂର୍ବରୁ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଅଭିଯୋଗକାରୀ।
ମୋ ଭାଇକି ମୋ ଆଖି ସାମ୍ନାରେ ମାରିଦେଲେ। ମୁଁ ସେଇଠି ଆଖି ମୋ ଉପସ୍ଥିତିରେ ବି ମୋ ଭାଇକି ପିଟି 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 ପଥର ଛେଚିକି ମାରିଦେଲେ। ତାଙ୍କର 19 ଜଣ, 19 ଜଣ ଭିତରୁ ତାଙ୍କର ପ୍ରଥମ ହେଉଛି ଶଙ୍କର, ସେକେଣ୍ଡ ରଘୁଆ, ଆଉ ବବୁଲୁ, ଆଉ ଉକା, ଆଉ ତାଙ୍କ ଭିତରେ ମେନ୍ ଲିଡର ଯିଏ ଅଛି ସେ ହେଉଛି ମଣ୍ଟୁ ନନ୍ଦ, ଯିଏକି ଆମର କର୍ପୋରେଟର। ସିଏ କର୍ପୋରେଟର ମେନ୍ ହେଉଛି ଇଏ। ଆଉ ସିଏ ମାନେ ତାଙ୍କ ଇଏରେ ଏମାନେ ସମସ୍ତେ କରିଛନ୍ତି, ମାନେ ଭାଇକୁ ଇଏ କରି ପିଟି ପିଟି ମାରିଦେଇଛନ୍ତି। ମଣ୍ଟୁ ନନ୍ଦ ସେଇଠି ହେଉଛି ମୁଖ୍ୟ ଖଳନାୟକ। ସିଏ ତାଙ୍କ ପଛ ଯେଉଁଠି ମର୍ଡ଼ର ହେଲା ସେଇଠି ହାଫ୍ କିଲୋମିଟର ବାଟେ ସେ ପଛରେ ସେ ଠିଆ ହେଇଥିଲା। ଯେତେବେଳେ ଆମେ ଦୌଡ଼ିକି ଗଲୁ, ଯେତେବେଳେ ମୁଁ ଲୁଚିକି ଦୌଡ଼ିକି ଗଲି, ମୁଁ ତାଙ୍କୁ ସେଇଠି ଦେଖିଲି।
ତେବେ ଯେଉଁଭଳି ଭାବରେ ଅମରେଶ ନାୟକ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ କଥା ପଦାକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ଅଭିଯୋଗକାରୀମାନଙ୍କୁ ବୟାନକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି, ଅଭିଯୁକ୍ତମାନଙ୍କୁ କେମିତି ଗିରଫ କରିବ। ତେବେ ସେଇଭଳି ଭାବରେ ଯେଉଁ ଅଭିଯୋଗକାରୀମାନେ କହିଛନ୍ତି ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦଙ୍କ ଏଥିରେ ହାତ ଅଛି ବୋଲି, ତେବେ ମଣ୍ଟୁ ନନ୍ଦ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ପୂର୍ବତନ କର୍ପୋରେଟର। ପ୍ରଥମ ଥର ପାଇଁ ବର୍ତ୍ତମାନ ସୁଦ୍ଧା ସେ ମୁହଁ ଖୋଲିବା ପାଇଁ ଯିବେ। ତେବେ କିଭଳି ଭାବରେ ତାଙ୍କ ନାଁରେ ଷଡ଼ଯନ୍ତ୍ର ହେଇଛି ନା ପ୍ରକୃତରେ ତାଙ୍କର ହାତ ଅଛି? ଶ୍ରୀଯୁକ୍ତ ମଣ୍ଟୁ ନନ୍ଦ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ ଆପଣଙ୍କର କନ୍ସପିରେସି ଅଛି କି?
ପ୍ରଥମ ଜିନିଷ ତ ଏ ପ୍ରଶ୍ନର ଉତ୍ତରଟା ମୋ ଅପେକ୍ଷା ସେମାନେ ଅଧିକା ଦେଇପାରିବେ।
ଓକେ, ତ ପ୍ରକୃତରେ ସେ ଯୋଉ ଅଭିଯୋଗ କରୁଛନ୍ତି, ଯେତେବେଳେ ହତ୍ୟାକାଣ୍ଡ ଘଟିଲା ତାର ପାଖାପାଖି କିଛି ଦୂରରେ ଆପଣ ଛିଡ଼ା ହୋଇଥିଲେ ବୋଲି ଏବଂ ଯୋଉ ସମୟରେ ଦୀପାବଳି ପରଦିନ ଆପଣଙ୍କୁ ଥାନାକୁ ଡକାଯାଇଥିଲା, ହେଲେ ପୁଲିସ ଆପଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା ଏବଂ ସେଇ ସମୟରେ ଆପଣଙ୍କୁ ମଧ୍ୟ ପୁଲିସ ଛାଡ଼ି ଦେଇଥିଲା, ତ ଏ ହତ୍ୟାକାଣ୍ଡ ସମ୍ପର୍କରେ ଆପଣ କ'ଣ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ନନ୍ଦ?
ହ୍ୟାଲୋ। ଏ ବିଷୟରେ ମୁଁ କୌଣସି କିଛି ଜାଣିନାହିଁ। ମୋତେ ରାତି 1:04ରେ ଆଇଆଇସିଙ୍କର ମିସ୍ କଲ୍ ହେଇଛି। ମୁଁ ସେ ମିସ୍ କଲ୍ ଦେଖିନାହିଁ। 1:41ରେ ରାତି, ସେଇଦିନ ରାତି 1:41ରେ ମିସେସ୍ ଉଠି ଦେଖେଇଲା ଯେ ତମ ମୋବାଇଲକୁ ଆଇଆଇସିଙ୍କର ମିସ୍ କଲ୍ ହେଇଛି। ମୁଁ ସେଇ 1:41ରେ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ ଡାକିଲେ, କହିଲେ ମଣ୍ଟୁ ବାବୁ ଟିକେ ଅସୁବିଧା ହେଇଛି, ଆପଣ ଟିକେ ଆସନ୍ତୁ। ତାପରେ ମୁଁ ସିଧା ପଚାରିଲି କେଉଁ ଜାଗାକୁ ଯିବି? ନା ଏଠି ଗୋଟେ ମର୍ଡର ହେଇଛି, ଆପଣ ଖଣ୍ଡୁଆଳ ମନ୍ଦିର ଏକାମ୍ର କଲେଜ ପାଖକୁ ଆସନ୍ତୁ। ମୁଁ ସେଠୁ ସିଧା ଘରୁ ଉଠିଲି, ଥାନା ଟିକେ ଗଲି। ତାପରେ ଆଇଆଇସି ରୁମକୁ ଗଲା ବେଳକୁ ସେଠି 5-6 ଜଣ ବସିଥିଲେ। ଆଇଆଇସି ମୋତେ ପଚାରିଲେ, ମୁଁ ଆଇଆଇସି ସାର୍ଙ୍କୁ ପଚାରିଲି, ସାର୍ କ'ଣ ହେଇଛି? ନା ଆପଣ କିଛି ଜାଣିଛନ୍ତି? ମୁଁ କହିଲି ସାର୍ ଆପଣ ମୋତେ ଡାକିଲେ, କ'ଣ ହେଇଛି କୁହନ୍ତୁ। ନା ଏଠି ଗୋଟେ ମର୍ଡର ହେଇଯାଇଛି। ସେଠି ଆମ ଗାଁର ସେ କିକି ବେଲି ଦେବୀ ପ୍ରସାଦ ସେଠି, ଜୁଜେଇ ଭାଇଙ୍କ ପୁଅ ଆମ ଗାଁର, ସିଏ ସେଠି ଥିଲା, ତା ସହିତ ଆଉ 4-5 ଜଣ ଥିଲେ। ମୋତେ କହିଲେ ଯେ ଭାଇନା ଅମରେଶ ମର୍ଡର ହେଇଗଲା। ମୁଁ କହିଲି ଆରେ କେମିତି କ'ଣ? ନା ଆମରି ଗାଁ ପିଲା ସବୁ ତାକୁ ପିଟିକି ମାରିଦେଲେ। ସେଇଠୁ ହିଁ ମୁଁ ଜାଣିଲି ଯେ ଅମରେଶକୁ ସେମାନଙ୍କ କହିବା ଅନୁସାରେ ଗାଁ ପିଲା, ମୁଁ ତାଙ୍କରିଠୁ ଯାହା ଶୁଣିଛି। ତାପରେ ମୁଁ ପଚାରିଲି, ମୁଁ କହିଲି ସାର୍ କ'ଣ ହେବ, କେମିତି କ'ଣ ହେବ କୁହନ୍ତୁ। ତାପରେ ନିଶା ଖାଇ ପ୍ରାୟ 50-60 ଜଣ ପିଲା ତାର 15-20 ମିନିଟ୍ ପରେ ସେଠିକି ଆସିଲେ, ହୋ ହଲ୍ଲା କରି ଆମ ଗାଁ ନାଁରେ ଗାଳିମନ୍ଦ କଲେ, ମୋତେ ଅତି ଅସଭ୍ୟ ଭାଷାରେ ଗାଳିମନ୍ଦ କଲେ। ସେଠୁ ମୁଁ କହିଲି କ'ଣ ମୋତେ କାହିଁ ଆ ଦେହରେ ଯୋଡ଼ୁଛ? ନା ତୁ ହେଉଛୁ ଆ ଦେହରେ ମାଷ୍ଟର ମାଇଣ୍ଡ, ତୁ ତାର ଏ ରା କରିକି ଅତି ଅଭଦ୍ର ବ୍ୟବହାର ଏବଂ ଅଭଦ୍ର ଭାଷାରେ ମୋତେ ଏବଂ ଗାଁକୁ ଗାଳିମନ୍ଦ କଲେ। ତାପରଠୁ ମୋ ନାଁରେ ସେମାନେ ଏଫଆଇଆର୍ଟା ଦେଲେ। ମୁଁ ସେଇଠି ବସିଛି, ମୋ ଆଗରେ ଆଉ ଗୋଟେ ଏଫଆଇଆର୍ ସେମାନେ ଚିରି ଏ ଏଫଆଇଆର୍ଟାକୁ ଲେଖିଲେ।
ତ ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ଥାନାକୁ ଡକାଗଲା ଏବଂ ଆପଣଙ୍କୁ ରାତି ସାରା ଥାନାରେ ବସାଗଲା, ଆପଣଙ୍କୁ ପଚରା ଉଚରା କରାଗଲା ଏବଂ ଏଫଆଇଆରରେ ଆପଣଙ୍କ ନାଁ ରହିଲା।
ଆ ଦେହରେ ମୋର ଆଜ୍ଞା ଦୋଷ କ'ଣ କୁହନ୍ତୁ?
ତ କ'ଣ ଲାଗୁଛି, ଯୋଉ ସମୟରେ ଆପଣ ଘରେ ଶୋଇଥିଲେ ଆପଣଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଛନ୍ଦି ହେଇଗଲା, ତ ଆକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା
ଆପଣଙ୍କୁ ଜାଣିଶୁଣି ପୁଲିସ ଫସେଇ ଦେଲା କି?
ଆଜ୍ଞା, ପୋଲିସ ଫସେଇଛି ବୋଲି ମୁଁ କହିବାଟା ଠିକ୍ ହେବନି। ସେ ପିଲାମାନେ ଉଦ୍ଦେଶ୍ୟମୂଳକ ଭାବେ ମୋ ନାଁଟା ରଖିଲେ।
କ'ଣ ପାଇଁ ରଖିଲେ? କ'ଣ ଆପଣଙ୍କ ନାଁ କ'ଣ ପାଇଁ ଏଇ ହତ୍ୟାକାଣ୍ଡ ପଛରେ ଉଠୁଛି?
ଏବଂ ଏହା ପଛରେ କ'ଣ କାରଣ?
ସେମାନେ ହିଁ ଭଲ ଭାବେ ଜାଣିଛନ୍ତି ଆ ପଛରେ କ'ଣ କାରଣ ଥାଇପାରେ। ମୁଁ ତ ଆଶ୍ଚର୍ଯ୍ୟ। ମୁଁ ଏବଂ ମୋର ଗାଁ ସମ୍ପୂର୍ଣ୍ଣ ରୂପେ ଏ ବିଷୟରେ ଅଜ୍ଞ।
ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ଆଜ୍ଞା କରିବେ କି ଯେ ଅମରେଶ ହତ୍ୟାକାଣ୍ଡ ପଛରେ କିଛି ଯୁବଗୋଷ୍ଠୀ ଅଛନ୍ତି ଏବଂ ସେମାନେ ଆପଣଙ୍କ ସହିତ ମିଶନ୍ତି କି?
ଆଜ୍ଞା, ଗାଁ ଗହଳିରେ ମୋତେ ଗାଁ ଲୋକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଦୁଇ ଦୁଇ ଥର ଜିତେଇଛନ୍ତି। ମୋ ଗାଁ ଏଇଟା। ଗାଁରେ ଭାଇ ପୁତୁରା ଭାଇନା ଦଦେଇ କକେଇ ନେଇକି ଆମେ ଡକାଡକି ହେଇକି ଚଳୁ। କିଏ ମିଶିଲା କ'ଣ ନ ମିଶିଲା, ଏଇଟା କ'ଣ ଆଜ୍ଞା ମୋ ଦୋଷ ନା ସେ ପିଲାମାନଙ୍କର ଦୋଷ, ଆପଣ କୁହନ୍ତୁ।
ଆପଣଙ୍କ ନାଁ ଆସିବା ପଛରେ କ'ଣ କନ୍ସପିରେସି ଅଛି, କ'ଣ ଷଡ଼ଯନ୍ତ୍ର ଅଛି? କିଏ ଜାଣିଶୁଣି ଗୋଟେ ୟାକୁ ଗୋଟେ ପଲିଟିକାଲ ରୂପ ଦେବା ପାଇଁ ବା ଆପଣଙ୍କୁ ବଦନାମ କରିବା ପାଇଁ ଏମିତି କରାଯାଉଛି କି ନା ସେମିତି କିଛି ତାଙ୍କ ପାଇଁ ପ୍ରମାଣ ରହିଛି ଯୋଉଥିପାଇଁ ସେମାନେ ବାରମ୍ବାର ଆପଣଙ୍କ ନାଁକୁ ନେଉଛନ୍ତି ଗଣମାଧ୍ୟମ ଆଗରେ?
ଆପଣ ଯେଉଁ ପଚାରୁଛନ୍ତି ଯେ ସେମାନଙ୍କ ହାତରେ କିଛି ପ୍ରମାଣ ଅଛି ବୋଲି, ସେମାନେ 100% ସେମାନଙ୍କର ଦୁଆର ଖୋଲା ଅଛି ବା ମୋ ଦୁଆର ଖୋଲା ଅଛି। ସେମାନେ 100% ସେ ପ୍ରମାଣ ଭିତ୍ତିକ ଦିଅନ୍ତୁ ମୋ ନାଁରେ ମୁଁ ଅଛି ବୋଲି। ଆଉ ମିଛରେ ମୋ ନାଁକୁ ଆଧରେ ଯୋଡ଼ି କ'ଣ ଉଦ୍ଦେଶ୍ୟ ତାଙ୍କର ଅଛି, କ'ଣ ସେମାନେ ପ୍ରତିପାଦନ କରିବାକୁ ଚାହୁଁଛନ୍ତି ଆଜ୍ଞା, ସେଇମାନଙ୍କୁ ପଚାରିଲେ ଆପଣ ଟିକେ ଭଲ ହୁଅନ୍ତା।
ତ ସିଧାସଳଖ ଭାବରେ ଆପଣ କହିବା ପାଇଁ ଚାହିଁବେ କି ଆପଣଙ୍କର ଏଥିରେ କୌଣସି ହାତ ନାହିଁ ବା ଏଥିରେ କୌଣସି ଅଭିଯୁକ୍ତଙ୍କୁ ଆପଣ ଆଶ୍ରୟ ଦେଇନାହାନ୍ତି ବା ସେମାନଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ?
ଆଜ୍ଞା, ସମ୍ପର୍କ କଥା ଯଦି ଆପଣ ପଚାରିବେ, ମୁଁ କହିବି 100% ସମ୍ପର୍କ ଅଛି। ଯେଉଁ ଯେଉଁ ପିଲାଙ୍କ ନାଁ ଏମାନେ ଦେଇଛନ୍ତି ସେମାନେ ମୋ ଗାଁର, କିନ୍ତୁ ତା ମାନେ ନୁହଁ ଯେ ସେମାନଙ୍କୁ ଆମ ଗାଁ ହଉ ମୁଁ ହୁଏ ଅପରାଧୀକରଣ କରିବା ପାଇଁ କେବେ ଚେଷ୍ଟା କରିବୁ କି ସେମାନଙ୍କର ବାପା ମା ମାନେ ମଧ୍ୟ କହିବେନି ଯେ ଗୋଟେ ପିଲାକୁ ତୁ ଯା ଅପରାଧ କର। ଆଉ ଯେଉଁ କହିଲେ ସମ୍ପର୍କ କଥା, 100% ସେମାନେ ଯେଉଁମାନଙ୍କ ନାଁ ସିଏ ଦେଇଛନ୍ତି ସେମାନେ ମୋ ଗାଁ ପିଲା।
ଓକେ, ତ କ'ଣ ଚାହିଁବେ ଅମରେଶର ଯୋଉ ହତ୍ୟାକାଣ୍ଡ ହେଇଛି ଏଥିପାଇଁ କ'ଣ କହିବା ପାଇଁ ଚାହିଁବେ? ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ପ୍ରଥମେ ତ ସମବେଦନା ମୁଁ ଏବଂ ମୋ ଗାଁ ତରଫରୁ ସେ ଅମରେଶର ପରିବାରକୁ ଦେଉଛୁ। ଦ୍ୱିତୀୟ ଜିନିଷ ହେଲା ଏ ବିଷୟରେ ତର୍ଜମା ହେଉ, ପ୍ରକୃତରେ କାହିଁକି ଏସବୁ ଏତେ ବଡ଼ ଅଘଟଣ ଘଟିଗଲା, ଆ ପଛରେ କାରଣ କ'ଣ ଏବଂ ମୋର ନାଁ ଆଧିରେ ଯୋଡ଼ିବାର ସେଇଟାର ପଛରେ ମୁଖ୍ୟ କାରଣ କ'ଣ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମଣ୍ଟୁ ନନ୍ଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଆଶା କରିବୁ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ପୁଲିସ ଗିରଫ କରୁ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯଦି ଦେଖିବା ସେହି ଘଟଣାରେ ଭୁବନେଶ୍ୱର ଅମରେଶ ନାୟକ ହତ୍ୟାକାଣ୍ଡ ମାମଲାରେ ଏୟାରଫିଲ୍ଡ ପୁଲିସକୁ ସଫଳତା ମିଳିଛି। ଏହି ମାମଲାରେ ଦୁଇ ଅଭିଯୁକ୍ତ ରାଘବ ବାରିକ ଓରଫ ରଘୁଆ ଏବଂ ଜଗଦୀଶକୁ ପୁଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ରଘୁଆ ଓ ଜଗଦୀଶକୁ ଧରାପଡ଼ିବା ପରେ ଅମରେଶ ମାମଲାର ମୋଷ୍ଟ ୱାଣ୍ଟେଡ୍ ସାଜିଥିବା ଶଙ୍କର ବସ୍ତିଆ ଓରଫ ଡିଜେ ରକ୍କୁ କାବୁ କରିବାକୁ ଜାଲ ବିଛାଇଛି ପୋଲିସ। ତେବେ ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କାରେ ବରିଷ୍ଠ ପୁଲିସ ଅଧିକାରୀମାନେ ଗଣମାଧ୍ୟମକୁ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିଶେଷ ସୂତ୍ରରୁ କନକ ନ୍ୟୁଜ୍କୁ ମିଳିଥିବା ସୂଚନା ଅନୁସାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଏକାଧିକ ବ୍ୟକ୍ତିଙ୍କୁ ଏ ମାମଲାରେ ପୁଲିସ ଅଟକ ରଖି ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। ଯେଉଁଭଳି ଭାବରେ ରାଘବ ବାରିକ ଓରଫ ରଘୁଆ ଏବଂ ଜଗଦୀଶ এই ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରୁଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି, ଯାହାକି ଜଣେ ବରିଷ୍ଠ ଅଧିକାରୀ କନକ ନ୍ୟୁଜ୍କୁ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି। ତେବେ ଏହି ମାମଲାରେ ଯେହେତୁ 5 ଜଣ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିବ ଏବଂ ତାପରେ ହିଁ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ମୋଟ 18 ଜଣ ଅଭିଯୁକ୍ତଙ୍କୁ ପୁଲିସ ଖୋଜୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟ ଆସାମୀ ବା ମୁଖ୍ୟ ଅଭିଯୁକ୍ତ ବା ଯିଏ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟିଛି ଡିଜେ ରକ୍, ତାକୁ ବର୍ତ୍ତମାନ ସୁଦ୍ଧା ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର ବାହାରକୁ ଗୋଟେ ଟିମ୍ ଯାଇଛି ଏବଂ ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଗୋଟେ ଟିମ୍ ଯାଇପାରେ। ତେବେ ଯେଉଁଭଳି ଭାବରେ ଅପରାଧୀମାନେ ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଦୀପାବଳି ଦିନ ରାତିରେ ପାଖାପାଖି 18ରୁ 20 ଜଣ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ଅମରେଶଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆପଣ ଯେଉଁ ସ୍ପଟ୍ ଦେଖୁଛନ୍ତି ସେଇ ସ୍ପଟ୍ରେ ହିଁ ଅମରେଶ ପଡ଼ିଯାଇଥିଲେ ଏବଂ ତାଙ୍କର ସେଇ ଜାଗାରେ ହିଁ ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିଲା। ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲା। କିଛି ବୋମାକୁ ମଧ୍ୟ ଜବତ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଏୟାରଫିଲ୍ଡ ଥାନାର ପଛପଟେ ଅର୍ଥାତ୍ ଏକାମ୍ର କଲେଜର ପାଖାପାଖି ଅଞ୍ଚଳରେ କିଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ହେଲା ଏ ବାବଦରେ ପୁଲିସ ପାଖରେ କୌଣସି ଖବର ମିଳିଲା ନାହିଁ ବା ଅଭିଯୁକ୍ତମାନଙ୍କୁ ପୁଲିସ ପାଖାପାଖି 3 ଦିନ ପରେ ବି ଗିରଫ କରିବାରେ ସକ୍ଷମ ହୋଇପାରିଲା ନାହିଁ। ତେବେ ଯେଉଁଭଳି ଭାବରେ ଅମରେଶଙ୍କ ନାଁରେ ମଧ୍ୟ ପାଖାପାଖି 14ରୁ ଅଧିକ ମାମଲା ରହିଥିଲା ବିଭିନ୍ନ ଥାନାରେ ଏବଂ ଯେଉଁ ଅଭିଯୁକ୍ତମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି ସେମାନଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ତେବେ ବାଣ ଫୁଟାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳଟି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ କହୁଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସମ୍ବାଦର କ୍ରାଇମ୍ ରିପୋର୍ଟର ତାପସ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରଥମରୁ ହିଁ 20 ଜଣ ଅଭିଯୁକ୍ତ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ହେଲେ ବିଳମ୍ବରେ ଜଣକ ପରେ ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଉଛି। ତ କ'ଣ ଉଠୁଛି ଏଠି ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଆପଣ କହିବେ?
ଶୁଣନ୍ତୁ ସୌଭାଗ୍ୟ, ଯେଉଁଭଳି ଢଙ୍ଗରେ ଗୋଟେ ହତ୍ୟାକାଣ୍ଡ ଦୀପାବଳି ରାତିରେ ଘଟିଲା, ପ୍ରଥମତଃ ଆଗେ ହତ୍ୟାକାଣ୍ଡ ପୂର୍ବରୁ ଆଗେ ସେଠି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଲା। ଗଣ୍ଡଗୋଳ ଥାନା ଠାରୁ ମାତ୍ର 150 ମିଟର ପଛପଟେ ଯୋଉ ଘଟଣାଟି ଘଟିଲା, ସେଇ ଜାଗାରେ ଘଟିଥିଲା ଘଟଣା। କିନ୍ତୁ ଦୀପାବଳି ରାତିରେ ଯେଉଁଭଳି ପୋଲିସ ଆଲର୍ଟ ଥିଲା, କୁହାଯାଇଥିଲା ଯେ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ସେଇଭଳି ଢଙ୍ଗରେ କିଛି ନିଆଗଲା ନାହିଁ। ଯେତେବେଳେ ଗଣ୍ଡଗୋଳ ଘଟିଲା, ଗଣ୍ଡଗୋଳ କରି ଗୋଟେ ଗୋଷ୍ଠୀ ଭାବେ 18ରୁ 19 ଜଣ, 20 ଜଣ ପାଖାପାଖି ଲୋକ ହାତରେ ଲୁହା ରଡ, ବାଉଁଶ, ଗୁଳି ଆଦି ଧରି ଆସି ଘଟଣାସ୍ଥଳରେ ପହଞ୍ଚି ଅମରେଶକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିକି ରକ୍ତାକ୍ତ କରି ରାସ୍ତା ଉପରେ ଫିଙ୍ଗି ଦେଇ ଚାଲିଗଲେ। ସେଇଠୁ ମାତ୍ର ମାନେ 150 ମିଟର ଦୂରରେ ହେଉଛି ଥାନା, କିନ୍ତୁ ପୋଲିସ ଜାଣିପାରିଲା ନାହିଁ। ତାପରେ ଯଦି ପୋଲିସ ସେଇଭଳି ଯଦି ଆକ୍ସନଟା ନେଇକରି ଯଦି ତୁରନ୍ତ ସ୍ଥାନୀୟ ଅଞ୍ଚଳ ରେଡ୍ କରିଥାନ୍ତା, ତାହେଲେ ଅଭିଯୁକ୍ତମାନଙ୍କୁ କି ହତ୍ୟାକାରୀମାନଙ୍କୁ ସେମାନେ ଧରିବାକୁ ସକ୍ଷମ ହୋଇପାରିଥାନ୍ତା। କିନ୍ତୁ ପ୍ରଥମେ ସେମିତି
ତେବେ ତାପସ, ଗୋଟେ କଥା କୁହାଯାଇ ପାରିବ କି ଅଭିଯୁକ୍ତମାନଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିଲା, ପୁଲିସ ତଦନ୍ତ ଖାମଖିଆଲି ଭାବରେ ହେଲା, ଯୋଉଥିପାଇଁ ଅଭିଯୁକ୍ତମାନେ ଫେରାର ହେଇଗଲେ?
ନିଶ୍ଚିତ ଭାବେ ପୁଲିସର ତଦନ୍ତ କେଉଁଠି ନା କେଉଁଠି ପୋଲିସ ତଦନ୍ତରେ ବିରାଟ ତ୍ରୁଟି ହେଇଛି। କାହିଁକି ମୁଁ ଏଇ କଥା କହୁଛି? ପ୍ରଥମ ଦିନ ରାତିରେ ପୋଲିସ କର୍ପୋରେଟର, ପୂର୍ବତନ କର୍ପୋରେଟର ମଣ୍ଟୁ ନନ୍ଦକୁ ଉଠେଇ ଆଣିଲା। ସେହି ମଣ୍ଟୁ ନନ୍ଦକୁ ଛାଡିବ କି ନ ଛାଡିବ, ଏଇ ଦ୍ୱନ୍ଦ୍ୱରେ ପୋଲିସ ପଡିଗଲା ତା ପରଦିନ ସକାଳ 12ଟା ପର୍ଯ୍ୟନ୍ତ। ଏଇଟା ହେଲା ଘଟଣା। ସେଇ ପୋଲିସ ଆଇନ ଶୃଙ୍ଖଳାରେ ବ୍ୟସ୍ତ ରହିଗଲା। ସେଇ ସମୟରେ ପୋଲିସର କାମ ଥିଲା ପୋଲିସ ହତ୍ୟାକାରୀ ବା ଅଭିଯୁକ୍ତମାନଙ୍କୁ ସବୁ ଖୋଜିବାରେ, କିନ୍ତୁ ପୋଲିସ ମଣ୍ଟୁ ନନ୍ଦ ପଛରେ ପଡିଗଲା, ଯୋଉଥିପାଇଁ 12 ଘଣ୍ଟା ପାଖାପାଖି ବିଳମ୍ବ ହେଇଗଲା। ଏଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ହତ୍ୟା ଘଟଣା ଘଟିଲା ପରେ ଯେଉଁଭଳି ଢଙ୍ଗରେ କମିଶନ ପୋଲିସର ବରିଷ୍ଠ ଅଧିକାରୀମାନେ ଏହାକୁ ତତ୍ପରତା ଦେଖାଇବା କଥା, ସେଭଳି ଦେଖେଇଲା ଭଳିଆ ମତେ କାହିଁ ଜଣାପଡ଼ିଲା ନାହିଁ। କାରଣ ଘଟଣାସ୍ଥଳ ଯୋଉଦିନ ଘଟିଲା, ସେଇଦିନ ଉଚ୍ଚ ବରିଷ୍ଠ ଅଧିକାରୀମାନେ କେହି ବି ଘଟଣାସ୍ଥଳକୁ ଯାଇନଥିଲେ। ବିଭିନ୍ନ ସମୟରେ ସମ୍ବାଦ ଆଉ କନକ ନ୍ୟୁଜର ବାରମ୍ବାର ଏ ନେଇ ଖବର ପ୍ରକାଶନ ପରେ ସିପି ନିଜେ, ଆଡିସନାଲ ସିପି, ଡିସିପି ତାଙ୍କ ଟିମ୍ ଧରି ଯାଇ ପହଞ୍ଚିଲେ। ଟିମ୍ ଧରି ପହଞ୍ଚିଲା ପରେ ସେ ଗୋଟେ ନୂଆ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କଲେ, ଯୋଉ ଟିମ୍ରେ ସ୍ପେଶାଲ ସ୍କ୍ୱାଡ ଏସିପି, ଆମର ACP grievance, ACP commissioner police ମୁଖ୍ୟାଳୟ, ଏମାନଙ୍କୁ ସବୁ ରଖାଗଲା। ତା ସହିତ ଧଉଳି ଆଇଆଇସି, ଏୟାରପୋର୍ଟ ଆଇଆଇସି, ଶ୍ରୀଲିଙ୍ଗରାଜ ଥାନା ଆଇଆଇସି, ନିଜେ ଏୟାରଫିଲ୍ଡ ଥାନା ଆଇଆଇସି ଟିମ୍ ରଖାଯାଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଛି, ଯାହାଫଳରେ କି ଆଜି ଯୋଉ 2 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟମାନେ ଯୋଉମାନେ ଅଛନ୍ତି ହତ୍ୟାକାରୀ, ସେମାନେ ବର୍ତ୍ତମାନ ଢେର ସୁଯୋଗ ପାଇଗଲେ ଫେରାର ହେଇଯିବାକୁ। ପୋଲିସର ଏବେ ଗୋଟେ ସେଇ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରାଜ୍ୟ ବାହାରକୁ ବିଭିନ୍ନ ସ୍ଥାନକୁ ଚଢଉରେ ଯାଇଛି। ଏହାଛଡା ଅଭିଯୁକ୍ତମାନଙ୍କର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସେମାନଙ୍କ ଘରେ ମଧ୍ୟ ଚଢଉ ଚଲାଇଛି। ତା ଛଡା ପୋଲିସ ସେମାନଙ୍କର ମୋବାଇଲ ଫୋନ, ବ୍ୟାଙ୍କ, ଏଟିଏମ୍ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ଏସବୁ ବି ସବୁ ଯାଞ୍ଚ କରି କେମିତି କଣ ସେମାନଙ୍କୁ ଟ୍ରେସ୍ କରାଯାଇପାରେ ସେ ଦିଗରେ ଉଦ୍ୟମ ଚଳାଇଛି।
ଓକେ, ବହୁତ ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ପୋଲିସ ଖାମଖିଆଲି ମନୋଭାବରେ ଧରିକି ଚାଲିଲା ଏବଂ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳକୁ ଗଲେ ନାହିଁ, ଯେଉଁଥିପାଇଁ କି ସଫିସିଏଣ୍ଟ ଟାଇମ୍ ମିଳିଲା ଅଭିଯୁକ୍ତମାନଙ୍କୁ ଖସିଯିବା ପାଇଁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ଶରଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଅମରେଶ ହତ୍ୟାକାଣ୍ଡ ମାମଲାରେ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଛି, ହେଲେ ବର୍ତ୍ତମାନ ସୁଦ୍ଧା ଆହୁରି କିଛି ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରୁଛି। ତ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହିବା ପାଇଁ ଚାହିଁବେ, ପୋଲିସକୁ ଏତେ ବିଳମ୍ବରେ ଅଭିଯୁକ୍ତ ଗୋଟେ ସଫଳତା କାହିଁକି ମିଳିଲା?
ଦେଖନ୍ତୁ ସୌଭାଗ୍ୟ, ଗୋଟେ ବଡ଼ କଥା ହେଉଛି, ଫିଲ୍ମରେ ଆପଣ ଦେଖିଥିବେ, ବିଭିନ୍ନ ଚଳଚ୍ଚିତ୍ର ଦେଖିଥିବେ, ଘଟଣା ଘଟିଲା ପରେ ପୋଲିସ ପହଞ୍ଚେ ଏବଂ ସମାନ ଢଙ୍ଗର ରୂପ ନେଇଥିଲା ଏଇ ଘଟଣା। ଯେତେବେଳେ ଏଇ ଘଟଣା ଘଟି ସାରିଲା ତାପରେ ପୋଲିସ ପହଞ୍ଚିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏବେ 2 ଜଣଙ୍କୁ ଗିରଫ ପୋଲିସ କରିସାରିଛି ଏବଂ ଆହୁରି ଅନେକ ଜଣଙ୍କୁ ଗିରଫ କରିଛି ବୋଲି ଯାହା ସୂଚନା ଆମ ପାଖରେ ରହିଛି। ତାଙ୍କୁ ପଚରାଉଚରା ଗୁପ୍ତ ସ୍ଥାନ ରଖି ପଚରାଉଚରା କରାହେଉଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ଯେଉଁ ମୁଖ୍ୟ ଆସାମୀ ପାଖରୁ ଆରମ୍ଭ କରି ଯେଉଁମାନେ ଫେରାର ଅଛନ୍ତି, ସେମାନେ କେଉଁଠାରେ ଅଛନ୍ତି, ଏଠାରୁ ଭୁବନେଶ୍ୱର ସେମାନେ ବାହାରକୁ ଗଲେ କେମିତି, କାହା ଛତ୍ରଛାୟା ତଳେ ଗଲେ ଏବଂ କିଏ ତାଙ୍କୁ ସପୋର୍ଟ କଲା, ତାକୁ ନେଇ ପୋଲିସ ତନାଘନା କରୁଛି। କିନ୍ତୁ ଯଦି ଆମେ ପ୍ରମୁଖ ପ୍ରଶ୍ନ ଉଠେଇବା, ତାହେଲେ ପୋଲିସକୁ କାଠଗଡ଼ା ଭିତରକୁ ଏଥିପାଇଁ ଆମେ ଡାକୁଛୁ, କାରଣ ପୋଲିସର ଯେଉଁ କାମ ଥିଲା ସେଦିନ ରାତିରେ, ଯେମିତି ଆମର କ୍ରାଇମ୍ ରିପୋର୍ଟର ତାପସ କହୁଥିଲେ କି ପୋଲିସର ପ୍ରଥମ ରାତି ଥିଲା, ରାତିର କାମ ଥିଲା କି ରାତି 12 ଯାଏଁ ସଜାଗ ରହିବା, କାରଣ ଥାନାରୁ ମାତ୍ର 400 ମିଟର ଦୂରରେ ଏ ଘଟଣା ଘଟିଲା। ତେବେ ଯେଉଁ ଅମରେଶ ନାୟକ କଥା ଆମେ କହୁଛୁ, ଅମରେଶ ନାୟକଙ୍କ ନାଁରେ ବି ଶତାଧିକ ମାମଲା ବିଭିନ୍ନ ଥାନାରେ ରହିଛି ଏବଂ ତାଙ୍କୁ କେମିତି ପୋଲିସ ଗିରଫ ନ କରି ଖୁଲମ ଖୋଲା ଛାଡ଼ିଲା ଏବଂ ରାତି 10ଟା ପରେ ସେ ଖୁଲମ ଖୋଲା ବାଣ ଫୁଟଉଥିଲେ? ଏତେ ବଡ଼ ଗଣ୍ଡଗୋଳ ଘଟିଲା ଯାକେ ପୋଲିସ କାନ ପାଖକୁ ଖବର ଗଲା ନାହିଁ, ଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ତାପରେ 20ରୁ ଉର୍ଦ୍ଧ୍ୱ ଲୋକ ଗଲେ ଏବଂ ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇ ମାରିଲେ ଏବଂ ଏତେ ବଡ଼ କାଣ୍ଡ ଘଟିଗଲା, କିନ୍ତୁ ପୋଲିସ ପାଖରେ କିଛି ଖବର ପହଞ୍ଚିଲାନି। ଏ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ପୋଲିସର ପାରିବା ପଣିଆ ଉପରେ, କାରଣ ପୋଲିସ କେତେ ଦୂର ସଜାଗ ଥିଲା ସେଇଦିନ ରାତିରେ? ଏବଂ ଯେତେବେଳେ କର୍ପୋରେଟରଙ୍କୁ ନେଇକି ଥାନାରେ ବସେଇଲା ପୋଲିସ, କେବଳ ଗୋଟେ ଚାପରେ ଏବଂ କର୍ପୋରେଟରଙ୍କ ପାଖରେ ହିଁ ରହିଗଲା ପୋଲିସ, କାରଣ କର୍ପୋରେଟରଙ୍କ ସିଧାସଳଖ କୌଣସି ଭୂମିକା ନଥିଲା ଏ ଘଟଣାରେ। ତେଣୁ କର୍ପୋରେଟରଙ୍କ ଥାନାକୁ ନେବାର ନଥିଲା। ଯେଉଁମାନେ ଘଟଣା ଘଟାଇଥିଲେ ସେମାନଙ୍କୁ ପୋଲିସ ଧରିବା ବଦଳରେ କର୍ପୋରେଟରଙ୍କ ପଛରେ ପଡ଼ିଗଲା ଏବଂ ଏଇଟା ବଡ଼ ଘଟଣା ଘଟିଲା, କାରଣ ଯେହେତୁ କର୍ପୋରେଟର ଏଠାର ଲୋକମାନଙ୍କର ସୁଖ ଦୁଃଖ ଛିଡ଼ା ହୁଅନ୍ତି ଏବଂ ସମସ୍ତେ ତାଙ୍କ ସମର୍ଥନରେ ବାହାରିଲେ, ସେତେବେଳେ ପୋଲିସ ତାଙ୍କୁ ଛାଡ଼ିଲା। ଏଇ ଯେଉଁ ଟାଇମ୍ ମିଳିଲା ଓ ଅଭିଯୁକ୍ତମାନଙ୍କୁ ଫେରାର ହେବା ପାଇଁ। ତେଣୁ ପୋଲିସ ଯଦି ସେଇ ସମୟରେ ଗୋଟେ ବଡ଼ ଘଟଣା କରି ଘଟାଇ ପାରିଥାନ୍ତା କି କର୍ପୋରେଟରଙ୍କୁ ଛାଡ଼ି ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ଧରିବାରେ ପୋଲିସ ଯଦି କିଛି ବି ପଦକ୍ଷେପ ନେଇଥାନ୍ତା, ତାହେଲେ ଆଜି ପୋଲିସ ଉପରେ ପ୍ରଶ୍ନ ଉଠି ନଥାନ୍ତା। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଅମରେଶ ନାୟକ କଥା କହିବା, ତାଙ୍କ ନାଁରେ ବି ଖଣ୍ଡଗିରି ଥାନା ପାଖରୁ ଆରମ୍ଭ କରି ବିଭିନ୍ନ ଥାନାରେ ଅଶତାଧିକ ମାମଲା ରହିଛି। ତେବେ ଉକ୍ତ ଜାଗାରେ କିଛି ଦିନ ପୂର୍ବରୁ ମୁଁ ସୂଚନା ଗୋଟେ ଦେବାକୁ ଚାହୁଁଛି ସୌଭାଗ୍ୟ, ଯେଉଁ ଜାଗାରେ ସେମାନେ ଭୋଜି କରୁଥିଲେ ସେଇ ଜାଗାରେ ଭୋଜି ନ କରିବା ପାଇଁ, ସେଇ ଜାଗାରେ ସେମାନେ ଗୋଟେ ଆଡ୍ଡାସ୍ଥଳୀ ଅମରେଶ ନାୟକଙ୍କର ଥିଲା। ତେଣୁ ତାଙ୍କୁ କାହିଁ ପୋଲିସ ବାରଣ କଲାନି କି ଉକ୍ତ ରାତିରେ, ଦୀପାବଳି ରାତିରେ ସେଠାରେ ବାଣ ନ ଫୁଟାଇବା ପାଇଁ, ଭୋଜି ନ କରିବା ପାଇଁ? ପାଖାପାଖି 500ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଅମରେଶ ନାୟକ ସେଠାରେ ଭୋଜି କରୁଥିଲେ ଏବଂ ବଡ଼ ବଡ଼ ବାଣ ଫୁଟେଇକି ଯେଉଁ ଘଟଣାଟା ଘଟିଲା, ଯେଉଁ ବିବାଦ ସୃଷ୍ଟି ଯେଉଁ ଘଟଣାକୁ ନେଇ, ବାଣ ଫୁଟାକୁ ନେଇ, ତେଣୁ ଏତେ ବାଟ ଘଟଣା ଗଲା କାହିଁକି? ପୋଲିସ କାହିଁକି ସେଟା PCR van ନଥିଲା? ପୋଲିସ କାହିଁକି ସେତେବେଳେ ପେଟ୍ରୋଲିଂ କରୁନଥିଲା? ତେବେ ଆଉ ଅନେକ ପ୍ରଶ୍ନ ଯେତେବେଳେ ଆମେ ବିଗତ ଦିନ ଉଠେଇଲୁ, ତାପରେ ପୋଲିସ ସଜାଗ ହୋଇଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଜି ଏମିତି 2 ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଆହୁରି କିଛି ଜଣଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ମିଳୁଛି, କିନ୍ତୁ ସେମାନଙ୍କୁ ଗୁପ୍ତ ସ୍ଥାନରେ ପଚରା ଉଚରା କରାଯାଉଛି। ସୌଭାଗ୍ୟ।
ବହୁତ ଧନ୍ୟବାଦ ସତ୍ୟଜିତ ସେଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ଗୋଟେ ସଫିସିଏଣ୍ଟ ଟାଇମ୍ ଦେଇଥିଲା, ଯୋଉଥିପାଇଁ କି ଅଭିଯୁକ୍ତମାନେ ଫେରାର ହେବା ପାଇଁକି ଉଦ୍ୟମ ହେଲେ ବା ସକ୍ସେସ୍ ହେଲେ ବୋଲି କୁହାଯାଇପାରିବ। ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡ ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରି ରଖିଛି ଏବଂ ଆଉ କିଛି ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରା ଉଚରା କରୁଛି ଏବଂ ଆଉ କିଛି ବ୍ୟକ୍ତିଙ୍କ ଘରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲିଛି, ଚଢ଼ାଉ ଚାଲିଛି ବୋଲି କୁହାଯାଇପାରିବ।